ଆପଣ ଟୀକା ନେବା ପାଇଁ କୋୱିନ୍ ପୋର୍ଟାଲରେ କେମିତି କରିବେ ପଞ୍ଜୀକରଣ? ଅତି ସହଜରେ ଆପଣ କେମିତି କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରାଇ ପାରିବେ, ଏହି ଭିଡ଼ିଓରେ ଆସନ୍ତୁ ଡିଟେଲ୍ସରେ ଜାଣିନେବା। ଆପଣ ପଞ୍ଜୀକରଣ କରାଇବା ପାଇଁ ପ୍ରଥମେ cowin.gov.in ୱେବସାଇଟ୍କୁ ଖୋଲି ସେଠାରେ ରେଜିଷ୍ଟର ବଟନରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ବଟନରେ କ୍ଲିକ୍ କରିବା ପରେ ନିଜର ମୋବାଇଲ ନମ୍ବର ଦିଅନ୍ତୁ। ଏଠାରେ ଆପଣଙ୍କ ମୋବାଇଲକୁ ଏକ OTP ଯିବ। ଏହି OTPକୁ ପୋର୍ଟାଲରେ ଦେଇ ଭେରିଫାଏ ବଟନରେ କ୍ଲିକ୍ କରନ୍ତୁ। ଏହାପରେ ଟୀକା ପଞ୍ଜୀକରଣ ଫର୍ମ ଆସିଯିବ। ସେଠାରେ ମଗାଯାଇଥିବା ନାମ ଓ ବୟସ ଆଦି ନିଜ ସମ୍ପର୍କିତ ସମସ୍ତ ବିବରଣୀ ଲେଖନ୍ତୁ ଏବଂ ଫଟୋ ପରିଚୟ ପତ୍ର ଦିଅନ୍ତୁ। ଯଦି ଆପଣ ଅନ୍ୟ କୌଣସି ରୋଗରେ ଆକ୍ରାନ୍ତ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଅନ୍ତୁ। ଏହାପରେ ତଳେ ଡାହାଣ ପଟେ ଥିବା ରେଜିଷ୍ଟର ବଟନରେ କ୍ଲିକ୍ କରିନିଅନ୍ତୁ। ଏଭଳି ଭାବରେ ଆପଣ ଟୀକା ନେବାକୁ ପଞ୍ଜୀକୃତ ହୋଇସାରିବା ପରେ ଟୀକା ନେବା ପାଇଁ ଇଚ୍ଛା ଅନୁସାରେ ତାରିଖ ଓ ସ୍ଥାନକୁ ବାଛି ନିଅନ୍ତୁ। ଯଦି ଆପଣ ପରିବାରର ଅନ୍ୟ ସଦସ୍ୟଙ୍କ ନାଁ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆଡ୍ ମୋର୍ ବଟନରେ କ୍ଲିକ୍ କରିନିଅନ୍ତୁ। ମେ 1ରୁ ଭାରତକୁ ମିଳିବ ସ୍ପୁଟନିକ୍ ଭି ଟୀକା। ରୁଷିଆ ତାର ନିଜସ୍ୱ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭି ପ୍ରଥମ ଫେଜ୍ ଭ୍ୟାକ୍ସିନ୍ ଭାରତକୁ ଯୋଗାଇ ଦେବ। ତେବେ ରୁଷିଆ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଜରିଆରେ ଭାରତକୁ ଆସିବ। ଭାରତରେ ଡକ୍ଟର ରେଡ୍ଡି ସମେତ କିଛି ଲ୍ୟାବ୍ ଏହାକୁ ବଣ୍ଟନ କରିବ। ସେଠାରେ ପରୀକ୍ଷଣ ପରେ ଏହାକୁ କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରାଯିବ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ରାଜ୍ୟକୁ ଦିଆଯିବ ନା ରାଜ୍ୟକୁ ସିଧା ଯୋଗାଇ ଦିଆଯିବ, ସେ ନେଇ ନିଷ୍ପତ୍ତି ହେବ।